ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ହୋମ୍ ଡେଲିଭରି ବନ୍ଦ, ଅସନ୍ତୋଷ ଉପଭୋକ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଗ୍ୟାସ୍ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ। ପୂର୍ବ ଭଳି ଆଉ 2 ଦିନ ଭିତରେ ମିଳୁନି ଗ୍ୟାସ୍। ଏବେ ଗ୍ୟାସ୍ ବୁକିଂ କଲେ ପାଖାପାଖି 10 ଦିନ ପରେ ମିଳୁଛି ଗ୍ୟାସ୍। ଚାନ୍ଦବାଲିରେ ଥିବା ଭାରତ ଗ୍ୟାସ୍ ଏଜେନ୍ସି ପୂର୍ବରୁ ଗ୍ୟାସ୍ ବୁକିଂ ଗାଁ ଗାଁକୁ ଗାଡ଼ି ପଠାଇ ଗ୍ୟାସ୍ ଦେଉଥିଲେ, ହେଲେ ଏବେ ଗାଁ ଗାଁକୁ ଗ୍ୟାସ୍ ଗାଡ଼ି ଯାଉନି। ହୋମ୍ ଡେଲିଭରି ବନ୍ଦ ଥିବାରୁ ଗ୍ୟାସ୍ ନେବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି ଭାରତ ଗ୍ୟାସ୍ ଅଫିସ୍ ଆଗରେ। ଦୀର୍ଘ ସମୟ ଧରି ମହିଳା ଓ ପୁରୁଷ ହିତାଧିକାରୀମାନେ କାମଧନ୍ଦା ଛାଡ଼ି ଅପେକ୍ଷା କରି ରହୁଛନ୍ତି ଗ୍ୟାସ୍ ନେବାକୁ, ଯାହାକି ରାସ୍ତା ଉପରେ ଲାଇନ୍ ଲାଗୁଥିବାରୁ ଗାଡ଼ି ମୋଟର ଯାଆସ କରିବାରେ ବହୁତ ଅସୁବିଧା ହେଉଛି। କିଛି ହିତାଧିକାରୀଙ୍କ ଅଭିଯୋଗ, ବୁକିଂ ପରେ କଲ୍ ଯାଉନି, କେବେ ଗ୍ୟାସ୍ ମିଳିବ? ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି, ହେଲେ ଏଜେନ୍ସି ହୋମ୍ ଡେଲିଭରି କାହିଁକି ବନ୍ଦ କରିଛି ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଯୋଗାଣ ବିଭାଗ ମଧ୍ୟ ନୀରବ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।